ଉଦଳା ବନ ବିଭାଗ ଦ୍ୱାରା ରାତ୍ର ପେଟ୍ରୋଲିଂରେ ଏକ 407 ପିକଅପ୍ ସମେତ ଜବତ ହେଲା ଲକ୍ଷାଧିକ ଟଙ୍କାର କାଠ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବନ ବିଭାଗ ଦ୍ୱାରା ଉଦଳା ବନ ବିଭାଗ ଅଧିନସ୍ଥ ମାର୍ସିଙ୍ଗା ଦାମୋଦରପୁର ରାସ୍ତାରେ ଗତ ବିଳମ୍ବିତ ରାତ୍ରିରେ ରାତ୍ର ପେଟ୍ରୋଲିଂ ସମୟରେ ଏକ 407 ପିକଅପ୍ ଗାଡ଼ି ସମେତ ଗାଡ଼ିରେ ବୋଝେଇ ହୋଇଥିବା ଲକ୍ଷାଧିକ ଟଙ୍କାର ନିମ ଏବଂ ଗମ୍ଭାରୀ କାଠକୁ ଜବତ କରିଛି ଉଦଳା ବନ ବିଭାଗ। ସୂଚନା ମୁତାବକ, ଉଦଳା ବନ ବିଭାଗ ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ଅଶୋକ କୁମାର ମାଝୀ, ଦାମାସାହି ଫରେଷ୍ଟ ଗାର୍ଡ ଅନନ୍ତ ରାଉତ, ଅନନ୍ତ ନାରାୟଣ ଚୌଧୁରୀ, ଅଜୟ କୁମାର ସାହୁ, ଦୀପକ କୁମାର ମହାନ୍ତ, ଯଦୁନାଥ ସିଂ, ଆଶିଷ ରଞ୍ଜନ ଖିଲାର, ଗୌତମ ନାୟକ, ପଦ୍ମନାଭ ଜେନା ଉଦଳା ବନ ବିଭାଗ ଅଧିନସ୍ଥ ଦାମାସାହି ନିକଟସ୍ଥ ମାର୍ସିଙ୍ଗା ଦାମୋଦରପୁର ରାସ୍ତାରେ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ ଧୋବଣୀ ଛକରୁ ଗାଡ଼ିଟିଏ କିଛି କାଠ ବୋଝେଇ ହୋଇ ଯାଉଥିବାର ଦେଖି ଗାଡ଼ିର ପିଛା କରି ଦାମୋଦରପୁର ଛକ ନିକଟରେ ଗାଡ଼ିଟି ଅଟକାଇବାରୁ କାଠ ବୋଝେଇ ହୋଇଥିବା ଗାଡ଼ିଟି ଛାଡ଼ି ଚାଳକ ସମେତ 5 ଜଣ ଦୌଡ଼ି ପଳାଇଥିଲେ। ତେବେ ଗାଡ଼ିଟି କାଠ ସମେତ ଜବତ କରି ବନ ବିଭାଗ ଦ୍ୱାରା ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା ବେଳେ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କାର୍ଯ୍ୟରତ ଫରେଷ୍ଟର ଅଶୋକ କୁମାର ମାଝୀ ସୂଚନା ଦେଇଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।